ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପମ୍ପ ପକାଉଥିଲି, ମୋ ଗୋଦାମ ଯାଇଥିଲେ, ବାଡ଼ାବାଡ଼ି କରି ଭାଙ୍ଗିକିନି ଆସିଛନ୍ତି। ସେଠି ବି ଜଣ ଲୋକଙ୍କୁ ମାନେ ଡରେଇକି ଆସିଛନ୍ତି। ପେଟ୍ରୋଲ ପମ୍ପ ଘୋଷାଡ଼ି ଆଣିକି ବାଡ଼େଇଲେ, ବାଡ଼େଇକି ବାହାରେ ଛୁରୀ ମାରି ଦେଇଥିଲେ, ପିଠିରେ ମୋର ଛୁରୀ ଭୁସି ହେଇଯାଇଥିଲା। ଆଉ ଘୋଷାଡ଼ି ଘୋଷାଡ଼ି ବହୁତ ବାଟ ନେଇଯାଇଥିଲେ। ମୋ ସୁନା ଚେନ୍, ସାର୍ଟ ଫାର୍ଟ ସବୁ ଛିଡ଼େଇ ଛିଡ଼େଇ ନେଇ ପଳେଇଲେ। ଥାନାକୁ ଆସିଲି, ଥାନାରେ ଏଫଆଇଆର ଦେଲି, ମୋତେ କିଛି ଆକ୍ସନ ନେଲେନି 2 ଦିନ ପର୍ଯ୍ୟନ୍ତ। ତାପରେ ମୁଁ ବାଧ୍ୟ କଲାକୁ ରେଜିଷ୍ଟ୍ରେସନ କଲେ। ଏଯାଏଁ ଦେଢ଼ ମାସ ହେଲାଣି, କିଛି ଆକ୍ସନ ନେଉନାହାନ୍ତି।
ଭରତପୁର ଥାନାରେ ଚାଲିଥିଲା କ'ଣ? ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ଜଣେ କ୍ୟାପ୍ଟେନ୍ ଏବଂ ତାଙ୍କ ଭାବି ପତ୍ନୀ ଥାନାକୁ କମ୍ପ୍ଲେନ୍ ଦେବା ପାଇଁ ଆସୁଛନ୍ତି, ପୋଲିସ ଏବଂ ତାଙ୍କ ଭିତରେ ଗୋଟେ ବିବାଦ ଉପୁଜୁଛି। ଏହି ବିବାଦ ଭିତରେ ବିଭିନ୍ନ ସମୟରେ ଭରତପୁର ଥାନା ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି ଏବଂ ଏଭଳି ଏକ ଅଭିଯୋଗ କରିଛନ୍ତି ଜଣେ ଯୁବକ, ଯେତେବେଳେ ସିଏ ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଯାଉଛନ୍ତି, କିଛି ଜଣ ଦୁର୍ବୃତ୍ତ ଆସୁଛନ୍ତି, ତାଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ ମାରୁଛନ୍ତି। ଏବଂ ଘଟଣାକୁ ନେଇ ଯେତେବେଳେ ଆଜକୁ ପାଖାପାଖି 15 ଦିନ ହେଲାଣି ଏବଂ କୌଣସି କେଉଁଠି ନା କେଉଁଠି ଯେତେବେଳେ ସେ ଅସନ୍ତୁଷ୍ଟ ହୋଇଛନ୍ତି ଆଇଆଇସିଙ୍କ ପାଖରେ, ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ପ୍ରତିକ୍ରିୟା ନେବା, ତାଙ୍କଠୁ ବୁଝିବା ଘଟଣାଟି କ'ଣ ଥିଲା, କାହିଁକି ଯୁବକମାନେ ଆସିଲେ, ତାଙ୍କୁ ମାଡ଼ ମାରିଲେ ଏବଂ ସେଦିନର ଘଟଣା କ'ଣ। ଭାଇ, ଆପଣ ଗୋଟେ ସିସିଟିଭି ଫୁଟେଜ ଆସିଛି, ଯେଉଁ ଫୁଟେଜରେ ଦେଖାଯାଉଛି ଦୁଇ ଜଣ ଯୁବକ ଆପଣଙ୍କୁ ପୁରା ଘୋଷାଡ଼ି ଘୋଷାଡ଼ି ନେଉଛି। ଏ ଘଟଣାଟି କ'ଣ ପ୍ରକୃତରେ, କାହିଁକି ସେମାନେ ଆପଣଙ୍କୁ ଏମିତି ମାଡ଼ ମାରୁଛନ୍ତି?
ସେ ମୋତେ କାମ କରିବା ପାଇଁ ମନା କରିଥିଲା ଗୋଟେ ଜାଗାରେ। ମୁଁ ଯେହେତୁ ସେ କାମ କରିଥିଲା, ତାର କାମ ଖରାପ ହେଇଥିଲା, ସେ ପେମେଣ୍ଟ କରିନଥିଲେ, ସେ ମୋତେ ମନା କରିଥିଲେ ଡାଇରେକ୍ଟଲି ଯେ ତୁ କାମ କରିବୁନି। ମୁଁ କାମ କରିବା ପରେ ମୋତେ ବହୁତ ଫୋନ୍ ଫୋନ୍ କରି ବିଗିଡ଼ି ସୋଦାସୋଦି କଲେ। ସୋଦା କଲା ପରେ ମୁଁ ଆମର ଦୁଇ ଜଣ ଭିତରେ ତର୍କ ଲାଗିଥିଲା। ତାପରେ ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ପମ୍ପ ପକାଉଥିଲି, ମୋ ଗୋଦାମ ଯାଇଥିଲେ, ବାଡ଼ାବାଡ଼ି କରି ଭାଙ୍ଗିକିନି ଆସିଛନ୍ତି। ସେଠି ବି ଜଣ ଲୋକଙ୍କୁ ମାନେ ଡରେଇକି ଆସିଛନ୍ତି। ଆଉ ପେଟ୍ରୋଲ ପମ୍ପରେ ହଠାତ୍ ମୁଁ ପେଟ୍ରୋଲ ପକାଉଛି, ପେଟ୍ରୋଲ ପମ୍ପ ଘୋଷାଡ଼ି ଆଣିକି ବାଡ଼େଇଲେ, ବାଡ଼େଇକି ବାହାରେ ଛୁରୀ ମାରି ଦେଇଥିଲେ, ପିଠିରେ ମୋର ଛୁରୀ ଭୁସି ହେଇଯାଇଥିଲା। ଆଉ ଘୋଷାଡ଼ି ଘୋଷାଡ଼ି ବହୁତ ବାଟ ନେଇଯାଇଥିଲେ। ମୋ ସୁନା ଚେନ୍, ସାର୍ଟ ଫାର୍ଟ ସବୁ ଛିଡ଼େଇ ଛିଡ଼େଇ ନେଇ ପଳେଇଲେ। ତାପରେ ଥାନାକୁ ଆସିଲି, ଥାନାରେ ଏଫଆଇଆର ଦେଲି, ମୋତେ କିଛି ଆକ୍ସନ ନେଲେନି 2 ଦିନ ପର୍ଯ୍ୟନ୍ତ। ତାପରେ ମୁଁ ବାଧ୍ୟ କଲାକୁ ରେଜିଷ୍ଟ୍ରେସନ କଲେ। ଏଯାଏଁ ଦେଢ଼ ମାସ ହେଲାଣି, କିଛି ଆକ୍ସନ ନେଉନାହାନ୍ତି।
କଥା ହେଉଛି, ଯେତେବେଳେ ସେତେବେଳର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ଥିଲେ, ସିଏ ଆପଣଙ୍କୁ କ'ଣ କହିଲେ?
ସେ ମୋତେ ଯେତେବେଳେ ଆମର ଆୟୋଜି ରହିଥିଲେ, ସେ ଦେଖା କରିବା ପାଇଁ ମନା କରିଥିଲେ। ମୋତେ କହିଥିଲେ ଯେ ବ୍ୟସ୍ତ ହୁଅନି, ମୁଁ ଆରେଷ୍ଟ କରିଦେବି। ମୋତେ ତାଙ୍କୁ ଦେଖିଲା ବେଳୁ ବି ଏଇ ଘଟଣା ସବୁ ମୋତେ ବି ରାଗ ଲାଗୁଛି, ମୁଁ ଆରେଷ୍ଟ କରିଦେବି, ତମେ ବ୍ୟସ୍ତ ହୁଅନି ବୋଲି ମୋତେ ଏଯାଏଁ ଏପର୍ଯ୍ୟନ୍ତ ସୁଦ୍ଧା ମୋତେ ୱେଟ୍ କରି ରଖେଇଛନ୍ତି।
ଦେଢ଼ ମାସ ହେଲାଣି, ସେ ପିଲା କୋଉଠି ଅଛି?
ସେ ଏବେ ବାହାରେ ଭୁବନେଶ୍ୱର ବୁଲୁଛନ୍ତି, ତାଙ୍କର କିଛି ବି କରୁନାହାନ୍ତି। ଫୋନ୍ ଅନ୍ ଅଛି, ସବୁ ଅଛି, କିନ୍ତୁ ପୋଲିସ କିଛି କୌଣସି ପ୍ରକାର ବି ଆକ୍ସନ ନେଉନାହାନ୍ତି। ଟ୍ରାକିଂ ମୁଁ କହିଥିଲି, ସେମାନେ କହିଛନ୍ତି ହଁ ଟ୍ରାକିଂରେ ଅଛି ବୋଲି, କିନ୍ତୁ ସେମାନେ ଧରୁନାହାନ୍ତି। ମୋତେ କହୁଛନ୍ତି ଓଲଟା ଯେ ତମେ ମୋ ସାଙ୍ଗରେ ଚାଲ, ଧରିକି ଆଣି, ଆଉ ସେ କେଉଁଠି ଅଛନ୍ତି ମୋତେ କୁହ। ସିଏ କେଉଁଠି ଅଛନ୍ତି ମୁଁ କେମିତି ଜାଣିବି? ଏଇଟା ତ ପୋଲିସର କାମ ନା। ପୋଲିସ ମୋତେ କହୁଛନ୍ତି ଯେ ତମେ କେଉଁଠି ଅଛନ୍ତି ସେ ମୋତେ କୁହ। ମୁଁ ବାରମ୍ବାର ଦେଖିଲା ପରେ ବି ଫୋନ୍ କରେ କି ସାର୍ ସେ ଏଇଠି ଅଛନ୍ତି ନା, ମୋତେ ବାରମ୍ବାର ମୋତେ ଫୋନ୍ କରୁଛ, ଆଉ ମୁଁ ସେ କ'ଣ ଥିବ, ମୋତେ ପୁରା ଆଡ୍ରେସ୍ ଦିଅ, ସେ କେଉଁଠି ରହୁଛନ୍ତି।
ଓକେ, ଆଉ ଗୋଟେ କଥା ହେଉଛି, ଯେତେବେଳେ ସିଏ ଆପଣଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ବାଡ଼ଉଛନ୍ତି, ନିହାତି ଭାବରେ ଆପଣ ଭୟଭୀତ ଅଛନ୍ତି। ଆପଣ କ'ଣ ଯିବେ ତାଙ୍କୁ ଧରିବା ପାଇଁ?
ନାଇଁ, ମୋତେ ତ ବହୁତ ଡର ଲାଗୁଛି, କାରଣ ଏତେ ପବ୍ଲିକ୍ ପ୍ଲେସ୍ରେ ବହୁତ ଲୋକ ଥିଲେ, ତା ଭିତରେ ବି ମୋତେ ଘୋଷାଡ଼ି ବାଡ଼େଇଲେ। ଆଉ ମୋତେ ଲାଗୁଛି ଯେତେବେଳେ ଘୋଷାଡ଼ି ଘୋଷାଡ଼ି ନେଲେ, ମୋତେ ଲାଗୁଥିଲା କି ଆଉ ବହୁତ କିଛି କରିବେ ବୋଲି, କିନ୍ତୁ ବହୁତ ଲୋକ ଥିଲେ, କୌଣସି ଲୋକ ବି ମୋତେ ଅଟକେଇଲେନି। ମୁଁ ଦେଖିଛି ସେତେବେଳେ, କାରଣ ସେତେବେଳେ ମୋତେ କୌଣସି ଲୋକ ବି ମୋତେ ହେଲ୍ପ କରିନାହାନ୍ତି। ମୁଁ ବିଚ୍ ରାସ୍ତାରେ ମାଡ଼ ଖାଉଥାଏ ଆଉ ମୋତେ କେହି ବି ହେଲ୍ପ କରିନଥାନ୍ତି।
ତାକୁ ନେଇକି ଆପଣ ଥାନାରେ ଦେଖେଇଥିଲେ ସିସିଟିଭି?
ହଁ, ସିସିଟିଭି ଥାନାବାଲା ନିଜେ କଲେକ୍ଟ କରିଥିଲେ ସେଦିନ ରାତିରେ, ଆଉ ସେମାନେ ଦେଖିଥିଲେ ବି। ତାପରେ କିଛି ବି ଏଯାଏଁ ପର୍ଯ୍ୟନ୍ତ ବି ଆକ୍ସନ ନେଇନାହାନ୍ତି।
ଦେଢ଼ ମାସ ହେଇଗଲା।
ଦେଢ଼ ମାସ ହେଇଗଲାଣି।
ଆପଣ ଥାନାକୁ ଦୌଡୁଛନ୍ତି?
ବହୁତ ଥର ମୁଁ ଥାନାକୁ ଆସିଲିନି। ସାର୍ କହିଥିଲେ କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ଫୋନ୍ କରେ, କିନ୍ତୁ ମୁଁ ଫୋନ୍ କଲେ ସାର୍ ଫୋନ୍ ରିସିଭ୍ କରୁନାହାନ୍ତି।
ଆଜ୍ଞା, ଯୋଉ ନୂଆ ଥାନା ଅଧିକାରୀ ଆସିଛନ୍ତି, ଆପଣ ଯାଇଥିଲେ, କ'ଣ କହିଲେ ସେ?
ନୂଆ ଥାନା ଅଧିକାରୀଙ୍କୁ ଦେଖା କରିନୁ ଏଯାଏଁ, ଆମେ ଦେଖା କରିବୁ। ସକାଳୁ ସକାଳୁ ଆୟଙ୍କୁ ଦେଖା କରିସାରିଛୁ। ସାର୍ କହୁଛନ୍ତି ଯେ ଆୟ ସକାଳୁ ଦେଖା କରିସାରିଲା ପରେ ଆୟ କହୁଛନ୍ତି ମୋ ସାଙ୍ଗରେ ଚାଲ, ଏବେ ସେ କେଉଁଠି ଅଛି ନେଇକି ଆସିବା।
କ'ଣ କହିଲେ?
ସେ କେଉଁଠି ଅଛନ୍ତି ଆମେ କେମିତି ଜାଣିବୁ?
ଆପଣଙ୍କୁ ତ ମାଡ଼ ହେଇଛି, ଆପଣ ତ ଭୟଭୀତ ଅଛନ୍ତି।
ମୁଁ ବହୁତ ଭୟଭୀତ ଅଛି। ମୁଁ ତ ଆଜି ଯାଏଁ ବି ଭଲସେ ଟିକେ ଶୋଇ ବି ପାରୁନି, କାରଣ କାଲି କେତେବେଳେ କ'ଣ କ'ଣ କରିବେ। ମୋର ମାଡ଼ ମାରିଥିଲେ, ସେ ଛୁରୀ ଗୋଟେ ନେଇକି ଆସିଥିଲେ, ପଛପଟେ ବି ଛୁରୀ ବି ଭୁସି ଦେଇଥିଲେ, ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ମୋ ସାର୍ଟ ଫାର୍ଟ ବହୁତ ଛିଡ଼ା ଛିଡ଼ି କରି ନେଇଯାଇଥିଲେ।
ନା, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ନ୍ୟାୟ ଚାହୁଁଛି ମୁଁ।
ନୂଆ ଆଇଆଇସି ଆସିଛନ୍ତି, ଆପଣଙ୍କର ଆଶା ରହୁଛି ଯେ ନାଇଁ ଆପଣ ତଦନ୍ତ ଠିକ ହେବ, ଆପଣଙ୍କୁ ନ୍ୟାୟ ମିଳିବ?
ନାଇଁ, ମୋତେ ଲାଗୁଥିଲା କି ବହୁତ ଯେତେବେଳେ ମାସେ ହେଲାଣି ପ୍ରିଭିୟସ୍ ବହୁତ ମାନେ ଯାଉଥିଲି, ମୋତେ ଲାଗୁଥିଲା ଗୋଟେ ଏକତରଫା ସାଇଡ୍ କରିକିନି କିଛି ବି କରୁଛନ୍ତି। ଯେହେତୁ ମୋର ନୂଆ ଆଇଆଇସି ଏବେ ଆସିଲେ, ମୋତେ ବହୁତ ଆଶାବାଦୀ ଅଛି ଯେ ମୁଁ ଠିକ୍ସେ ନ୍ୟାୟ ପାଇପାରିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସମ୍ପୃକ୍ତ ଅଭିଯୋଗକାରୀ ଯେ କହୁଥିଲେ ଦେଢ଼ ମାସ ଧରି ହେଲାଣି ତାଙ୍କୁ ଆକ୍ରମଣ କରାଗଲା, ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଛୁରାମାଡ଼ ହେଲା।
କିନ୍ତୁ କୌଣସି ପ୍ରକାର ଆକ୍ସନ ହେଲାନି। ନୂଆ ଆଇଆଇସି ଆସିଛନ୍ତି, ସମସ୍ତେ ଆଶା ରଖିଛନ୍ତି ନିହାତି ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।